ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଦାବି କରୁଥିବା ରଣପୁର ରଥଯାତ୍ରା ନିମନ୍ତେ ପ୍ରସ୍ତୁତି ବୈଠକ ରଣପୁର ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ରଣପୁର ତହସିଲଦାର ତଥା ଦେବୋତ୍ତର ଅଧିକାରୀ ଇସ୍ପାତ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ନିର୍ମଳା ବେହେରା, ମେଡିକାଲ ଅଫିସର ଡକ୍ଟର ବୈଦ୍ୟନାଥ ନନ୍ଦ, ଆଡିସନାଲ ତହସିଲଦାର ଅବିନାଶ ମହର, ରଣପୁର ବନାଞ୍ଚଳ ଅଧିକାରୀ ଦେବାଶିଷ, ସବ୍ ଇନ୍ସପେକ୍ଟର ସଞ୍ଜୟ ପରିଡ଼ାଙ୍କ ସମେତ ରଣପୁର ଅଞ୍ଚଳର ସମସ୍ତ ସରକାରୀ ଅଫିସର, ବିଭାଗୀୟ ଅଧିକାରୀ, ସାମ୍ବାଦିକ, ଜଗନ୍ନାଥ ମନ୍ଦିରର ସମସ୍ତ ସେବାୟତ, ମନ୍ଦିର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ନାଗରିକମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଶ୍ରୀମନ୍ଦିରର ଦେବୋତ୍ତର ମ୍ୟାନେଜର ରମେଶ ପ୍ରଧାନ ମହାପ୍ରଭୁଙ୍କ ଘୋଷଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାରେ ସୁଚାରୁ ରୂପେ ସମ୍ପାଦନ ହେବ, ସେ ନେଇ 21 ଗୋଟି ଏଜେଣ୍ଟକୁ ନେଇ ବିସ୍ତୃତ ଭାବେ ଆଲୋଚନା କରିବା ସହିତ ବିଭିନ୍ନ କମିଟି ଗଠନ କରାଯାଇଥିଲା। ବିଶେଷ କରି ରଣପୁର ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ, ଯାହାକୁ ଆଇନ ଶୃଙ୍ଖଳା ଓ ରଥ ନିର୍ମାଣ ପାଇଁ କାଠ ସମସ୍ୟା ଏବଂ ରଥଯାତ୍ରା ପାଇଁ ସରକାରୀ ଅନୁଦାନ କମ୍ ଥିବାରୁ ଆର୍ଥିକ ଅନୁଦାନ ସମେତ ପରିମଳ, ନୀତି ନିର୍ଘଣ୍ଟ, ରାଜା ସାହେବଙ୍କ ଛେରା ପହଁରା, ପ୍ରଚାର ପ୍ରସାର, ମେଡିକାଲ ସେବା ଆଦି ବିଷୟରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ରଣପୁରରୁ ନିରଞ୍ଜନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।